କେନ୍ଦୁଝର ବନଖଣ୍ଡରେ ଅଛନ୍ତି ୧୮୦ଟି ହାତୀ। ଶନିବାର ଶେଷ ହୋଇଥିବା ହାତୀ ଗଣନାରେ ଏହା ଜଣାପଡ଼ିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଏହି ହାତୀ ଗଣନା ସମୟରେ କିଛି ବିଚିତ୍ର ଚିତ୍ର ସାମ୍ନାକୁ ଆସିଛି। ରାତିରେ ହାତୀପଲ କେତେବେଳେ ସୁନା ପରି ଝଟକୁଥିବା ବେଳେ ଆଉ କେତେବେଳେ ବରଫର ଶୁଭ୍ର ଚାଦର ଉପରେ ବିଚରଣ କରୁଥିବା ମନୋରମ ଚିତ୍ର କେନ୍ଦୁଝରରେ ଦେଖିବାକୁ ମିଳିଛି। ଥର୍ମାଲ ଡ୍ରୋନ୍ କ୍ୟାମେରାରେ ରାତିରେ ଜଙ୍ଗଲରେ ଉତ୍ତୋଳିତ ଚିତ୍ରରେ ଏଭଳି ଭ୍ରମ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲାରେ 2024 ବର୍ଷ ପାଇଁ ଚାଲିଥିବା ହାତୀ ଗଣନା କାର୍ଯ୍ୟକ୍ରମ ସମୟରେ ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ନଭେମ୍ବର 14 ତାରିଖରୁ 16 ତାରିଖ ଯାଏଁ ଜାରି ରହିଥିବା ଏହି ହାତୀ ଗଣନା କାର୍ଯ୍ୟକ୍ରମ ପାଇଁ ବନ ବିଭାଗର 82ଟି ଟିମ୍ ନିୟୋଜିତ ହୋଇଥିଲେ। ଏଥିପାଇଁ ଜିଲ୍ଲାର 7ଟି ରେଞ୍ଜ ଅଞ୍ଚଳରେ 43ଟି ମଞ୍ଚା ତିଆରି କରାଯାଇଥିଲା। ଏହି କାମରେ 246 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ଗଣନା କରୁଥିବା ପ୍ରତ୍ୟେକ ଦଳରେ ଅତି କମ୍ରେ 2 ଜଣ ସଦସ୍ୟ ରହିଥିବା ବେଳେ ଜଣେ ମୁଖ୍ୟ ସଦସ୍ୟ ରହି କାର୍ଯ୍ୟ ତଦାରଖ କରୁଥିଲେ। ଯେଉଁଠି ଦିନରାତି ବାଇନୋକୁଲାର କ୍ୟାମେରା ଓ ଥର୍ମାଲ ଡ୍ରୋନ୍ ମାଧ୍ୟମରେ ହାତୀ ଗଣନା କାର୍ଯ୍ୟ କରାଯାଇଥିଲା। ସ୍ଥାନୀୟ ରେଞ୍ଜ ଅଧିକାରୀ ଏସିଏଫ୍ ମାନଙ୍କ ସହଯୋଗରେ ତଥା ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗଣନା କାର୍ଯ୍ୟ ସମାପନ ହୋଇଥିଲା।
ଖରାଦିନ ହାତୀମାନଙ୍କର ଚଳପ୍ରଚଳ ଗାଁ ମୁହାଁ ୟା କମ୍ ଥାଏ, ୟା ଇଣ୍ଟର ଡିଭିଜନ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟଟା ଖରାଦିନ ବେଶୀ ଦେଖିବାକୁ ପାଏନା ଆମେ। ତ ଖରାଦିନରେ ଯଦି ଆମେ ଗଣନା କରିବା ଆଉ ତାକୁ ଫାଇନାଲ୍ ଫିଗର ନେବା, ତ ସେଇଟା ଭୁଲ ହେବ। ତ ସେଥିପାଇଁ ୱିଣ୍ଟରରେ ଏବେ ଆମେ ଯେଉଁ 14ରୁ 16 ନଭେମ୍ବର ଯେଉଁଟା ବର୍ତ୍ତମାନ ସେନ୍ସସ୍ ହେଲା, ତ ୱିଣ୍ଟରରେ ଧାନ ଫସଲ, ବର୍ଷା, ମାନସୁନ୍, ତାପରେ ହାତୀମାନଙ୍କର ଚଳାପ୍ରଚଳ ବେଶୀ ହେଇଯାଏ ଇଣ୍ଟର ରେଞ୍ଜ, ଇଣ୍ଟର ଡିଭିଜନ ଦୁଇଟା ରାଜ୍ୟଙ୍କ ଭିତରେ। ତ ଆମେ ଦୁଇଟା ସମର ଆଉ ୱିଣ୍ଟର ଦୁଇଟା ଫିଗରକୁ ଯେତେବେଳେ ମେଳ କରିଦେବ, ସେଥିରେ ଯେଉଁ ଫିଗର ବାହାରିବ ସେଥିରୁ ଜଣାପଡ଼ିବ କି ପ୍ରକୃତରେ ଗୋଟେ ଜିଲ୍ଲାରେ, ଗୋଟେ ଡିଭିଜନରେ କେତେଟା ହାତୀ ପ୍ରକୃତରେ ଅଛନ୍ତି, ତାର କ୍ୟାରିଂ କାପାସିଟି, ସେଠି ସେ ବାସସ୍ଥଳୀ, ତା ରିଲେଟେଡ଼ ତାର ଷ୍ଟଡି ଆମେ କରିପାରିବା। ଏଇଥିପାଇଁ ଏବେ ଏଇ ସେନ୍ସସ୍ଟା ୱିଣ୍ଟରରେ ମଧ୍ୟ ହେଉଛି।
କେନ୍ଦୁଝରରୁ ମନୋଜ ଖିସିଙ୍କ ରିପୋର୍ଟ, ଖବର ଓଡ଼ିଶା।